ମା ଧନଦାତ୍ରୀ ଦେବୀ ଗଜଲକ୍ଷ୍ମୀ ଯେତେବେଳେ ସୁନା ମୁକୁଟ ଆଉ ଚାନ୍ଦି ମେଢ଼ରେ ଏଥର ଝଟକିବେ। କେନ୍ଦ୍ରାପଡ଼ାର ଗଣପର୍ବ ଯେତେବେଳେ କୁହାଯାଏ ଗଜଲକ୍ଷ୍ମୀ ପୂଜା, ତାକୁ ନେଇକରି ଯେତେବେଳେ ପ୍ରସ୍ତୁତି ଜୋରଦାର ଧରିଲାଣି, ଆଉ ଗୋଟିଏ ଦିନ ପରେ ମାଆଙ୍କର ଆରାଧନା କରାଯିବ। ତାକୁ ନେଇକରି ଚାନ୍ଦି ମେଢ଼ କଥା କୁହନ୍ତୁ, ସୁନା ମୁକୁଟ କଥା କୁହନ୍ତୁ, ଆମେ ଅଛୁ ବର୍ତ୍ତମାନ ମଳିଆଳ ପୂଜା କମିଟିରେ। ତାଙ୍କର ବିଶେଷ ଆକର୍ଷଣ ହେଉଛି ଏଥରକ ସୁନା ମୁକୁଟ ଆଉ ଚାନ୍ଦିର ମେଢ଼, ଯାହାକୁ ନେଇକରି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ଯେଉଁଠିକି ସେମାନେ ଗୋଟେ ସଂସ୍କୃତିର ନିର୍ଦ୍ଦେଶନ ସ୍ୱରୂପ। ଯେତେବେଳେ କୋଣାର୍କ ଚକ୍ର କଥା କୁହନ୍ତୁ, ଜାତୀୟ ପକ୍ଷୀ ମୟୂର କଥା କୁହନ୍ତୁ, ତାକୁ ସ୍ଥାନ ଦେଇଛନ୍ତି। ଆକୁ କାହିଁକି ସ୍ଥାନ ଦେଇଛନ୍ତି, ତାଙ୍କର ଯିଏ ଆୟୋଜକ ଅଛନ୍ତି ତାଙ୍କଠୁ ପଚାରିବା। ଆପଣ ପୂଜାର ବିଶେଷ ଆକର୍ଷଣ ଏଥର କ'ଣ ରହିବ?
ବିଶେଷ ଆକର୍ଷଣ ହେଉଛି ଆମର ଏଇ ଯେଉଁ ଚାନ୍ଦୀ ମେଢ଼ ହେଇଛି, ସେଇଟା ହେଉଛି ସବୁଠୁ ଆମର ଇମ୍ପୋର୍ଟାଣ୍ଟ। ଚାନ୍ଦୀ ମେଢ଼ ହେଇଛି, ତା ଦେହରେ ଆପଣଙ୍କର ମାଆଙ୍କ ପଛପଟେ ଆପଣ ରହୁଛି କୋଣାର୍କ ଚକ୍ର ରହୁଛି, ଆଉ ଆମର ମୟୂର ପକ୍ଷୀ ରହୁଛି, ଜାତୀୟ ପକ୍ଷୀ। ତେଣୁ ସବୁଗୁଡ଼ା ରହିଛି ଆମର। ଏ ବର୍ଷ ବି ସଂସ୍କୃତି ସହିତ ପରିପୂରଣ କରାହେଇଛି।
ସହିତ
ତେଣୁ ଆପଣଙ୍କର ଏ ବର୍ଷ ଚାନ୍ଦି ବି ବହୁତ ବଢ଼ିଛି, ସମୁଦାୟ 2.5 କୁଇଣ୍ଟାଲ ହେଇଛି ଟୋଟାଲ।
କେତେ କୁଇଣ୍ଟାଲ?
ଆଉ ସୁନା ବି 200 ଗ୍ରାମ ବଢ଼ିଛି, 700 ଗ୍ରାମ ହେଇଛି। ତେଣୁ ଏଥର ବି ଭଲ, ତାଠୁ ଅଧିକା ସବୁ ହେଇଛି। ତେଣୁ ସବୁ ଏଇ କଟକରୁ, କାଲକାଟାରୁ କାରିଗର ଆସି କରିଛନ୍ତି। ଆଉ ହଁ, ଏ ବର୍ଷ ବି ସିଂହାସନ ଆମର ହେଇଛି ଚାନ୍ଦିର ତଳେ ଯେଉଁ।
ଆଚ୍ଛା, ଆପଣ ବିଶେଷ ଆକର୍ଷଣ ହେଉଛି ଆପଣଙ୍କର ସୁନା ମୁକୁଟ ଆଉ ସିଂହାସନ।
ହଁ,
ଆପଣ ସଂସ୍କୃତି ପରମ୍ପରା ସହିତ ଜଡ଼ିତ କରିଛନ୍ତି, ଯେତେବେଳେ ଜାତୀୟ ପକ୍ଷୀ ହୁଅନ୍ତୁ ମୟୂର, ଏପଟରେ କୋଣାର୍କ ଚକ୍ର, ଏଇ ନିର୍ଦ୍ଦେଶନ କ'ଣ ପାଇଁ?
ଜାତୀୟ ପକ୍ଷୀ ଯେତେବେଳେ ମୟୂର ଅଛି, ଆମେ ସାଇଡ଼ରେ ରଖିଲୁ ମାଆଙ୍କ ଗଙ୍ଗାଙ୍କର ଇଏ ପାଇଁ ଆମେ ସାଇଡ଼ରେ ମୟୂର ରଖିଛୁ। ମାଆଙ୍କ ପଛପଟେ ଯେହେତୁ ଗୋଟେ ଜାତିର କୋଣାର୍କ ଚକ୍ର ରହିଛି, ଜାତିର ନିଦର୍ଶନ, ଏଇଆ ହେଉଛି କଥା।
ଆଚ୍ଛା, ଆକୁ କୋଉଠୁ କୋଉଠୁ ମିସ୍ତ୍ରୀ ଆସି ସବୁ କାମ କରୁଛନ୍ତି?
ଆମର କୋଲକାତାର ଡିଜାଇନର ଆସିଛନ୍ତି, ଏବେ ମେଢ଼ର ଡିଜାଇନର ଅଛନ୍ତି କୋଲକାତାର, ଇଏ କଟକର ମିସ୍ତ୍ରୀ, କଟକର କାଲକାଟାର ଡିଜାଇନର ଆସିଛନ୍ତି। ମୂର୍ତ୍ତି କଟକର ଗୋଡ଼ିସାହି କଟକ। ଇଏ ଦୀର୍ଘ 40 ବର୍ଷ ହେଲାଣି ଆମର ସେ ମୂର୍ତ୍ତି କାରିଗର ଗୋଟିଏ ଅଛି, ତାକୁ ଚେଞ୍ଜ ହେଇନି ଏପର୍ଯ୍ୟନ୍ତ ବି।
ଏ ବର୍ଷର ମୁଖ୍ୟ ଆକର୍ଷଣ ସୁନା ମୁକୁଟ ଆପଣଙ୍କର ରହୁଛି ମାଆଙ୍କର।
ଆଜ୍ଞା, ସୁନା ମୁକୁଟ ଗଲା ବର୍ଷ 400 ଗ୍ରାମ ଥିଲା, ଏ ବର୍ଷ 300 ଗ୍ରାମ ବଢ଼ିକିନି 700 ଗ୍ରାମ ହେଇଛି। ଆଉ
ଏସବୁ କ'ଣ ମାନେ ଲୋକଙ୍କର ଦାନରେ ଦିଆଯାଏ ଆସେ ନା କ'ଣ କେମିତି କରାଯାଏ?
ନାଇଁ, ଆମର କୌଣସି କାହାଠୁ ଦାନ ରଖୁନା। ଆମେ ଆମର ଏକ୍ଜିକ୍ୟୁଟିଭ୍ ମେମ୍ବର ପ୍ଲସ୍ ସାହି ଚାନ୍ଦା ମିଶେଇକିନି ଆମେ ଯାହା ଇଏ କରୁ। କାହାଠୁ ଜୋର ଜୁଲମର କୌଣସି ଟଙ୍କାଟା ଆମେ ଚାନ୍ଦା ଆଦାୟ କରୁନା।
ଆଚ୍ଛା, ଯେତେବେଳେ କୁହାଯାଉଛି ଯେ ସମସ୍ତଙ୍କର ସ୍ୱେଚ୍ଛାକୃତ ଭାବେ ଦାନ ଦିଅନ୍ତି, ଯେତେବେଳେ ଆପଣ କାମରେ ଲାଗିଛନ୍ତି, ତାରିଖ ଆସି କାମରେ ଲାଗିଛନ୍ତି, ବେଲପଟି କୁହନ୍ତୁ, ସୁନା ମୁକୁଟ କୁହନ୍ତୁ, ବର୍ତ୍ତମାନ କାମ ଚାଲିଛି, ଆପଣ କେଉଁଠୁ ଆସିଛନ୍ତି?
ଆମ ଘର କଟକ।
ହଁ,
ଆମେ କଟକରୁ ଆସିଅଛୁ ତାରକସି କାମ, ଡିଜାଇନ୍ କାମ କରିବା ପାଇଁ। ବହୁତ କିଛି କାମ ଆମର ନୂଆ, ଯେମିତି ଜାତୀୟ ଜିନିଷ ହିସାବରେ ମୟୂର ରହିଛି, ବେଲ ପଟି ରହିଛି, ଆପଣ ଅଶୋକ ଚକ୍ର ଯେଉଁ ଅଛି ସେଇଟା ଆମର ବହୁତ ମୁଖ୍ୟ ଦିଆହେଇଛି। ସେଇ ଇଏରେ ଆମେ ଆଇଛୁ ଆଉ।
ଆଚ୍ଛା, କେତେ ଦିନ ହେଲାଣି ଏ କାମ କଲେଣି, ଆରମ୍ଭ କଲେଣି ମେଢ଼ କାମ?
ଆମେ ଆଗରୁ କରୁଥିଲୁ ଏ ମେଢ଼ କାମ। ଆମେ ଏବେ ବର୍ଷକୁ ତ କରିବାକୁ ପଡ଼ୁଛି, ଆମେ କାମ କରୁଛୁ ବୋଲିକି ସବୁ ବର୍ଷ ଆମେ ଆସି କରୁଛୁ।
ଇଏ ବର୍ତ୍ତମାନ ଏଇ ଯେଉଁ କାମ ତାରକସି କାମ କରିବାକୁ କେତେ ଦିନ ଲାଗେ ଆପଣଙ୍କୁ?
ମ୍ୟାକ୍ସିମମ୍ 3 ଦିନ ଆକୁ ଲାଗୁଛି ଫିଟିଙ୍ଗ କରିବାକୁ ଖାଲି ଆମକୁ ଆଗକୁ।
ଆଗରୁ ମାସ ମାସ ଧରିକା କାମ କରନ୍ତି?
ଆଗରୁ କାମ କରିବାକୁ ତ ଆମେ ମିସ୍ତ୍ରୀ ଲଗେଇକି ତାକୁ କାମ କରୁଛୁ, ଆମକୁ 2 ମାସ 6 ମାସ ଭଳିଆ ଲାଗୁଛି। ତାରକସି କାମ ତାର ଡିଜାଇନର ବାହାର କରିକି ତାପରେ ତା କ୍ୟାଟଲଗ୍ ଦେଇକି ତାକୁ କାମ କଲାବେଳକୁ ବହୁତ ଦିନ ଲାଗୁଛି, ବର୍ଷ ଭଳିଆ ବି ଲାଗିଯାଉଛି। ଏ କାମ ହଉ ଆମର ଦେଢ଼ ବର୍ଷ ଭଳିଆ ବି ହେଇଗଲା। ଆଗକୁ ଲାଗିଲା ପରେ ପୁଣି କେଉଁ ଡିଜାଇନ୍ ପୁଣି ହେଉଛି, ତାକୁ ପୁଣି ବଦଳେଇବେ, କମିଟି ବାଲା ପୁଣି ଚାହିଁବେ ଯଦି ଆଉ ଡିଜାଇନ୍ ହେବ, ପୁଣି ତାକୁ ପୁଣି ଭାଙ୍ଗିକି ଆଉ ଥରେ କରିବାକୁ ପଡ଼ୁଛି।
ଆଚ୍ଛା, ଯେତେବେଳେ ବାହାର ମିସ୍ତ୍ରୀ ଅଛନ୍ତି, ଟିକେ ଆସିବେ, ଆପଣ କେଉଁଠୁ ଆସିଛନ୍ତି? କେଉଁଠୁ ଆସିଛନ୍ତି?
ପଶ୍ଚିମ ମେଦିନାପୁର ପାঁশকুড়া থেকে আসছেন, কলিকাতা।
ଆଚ୍ଛା, କି କାମ କରିছে?
এ প্লাই ডিজাইন କାମ, মেরো কামটা করেছি, প্লাই ডিজাইন কামটা করেছি, মেরো কামটা
ଆଉ କଣ, ଆଉ କ'ଣ,
15 দিন সময় লাগেছে। হ্যাঁ, ডিজাইন কামটা করলে এই সব ডিজাইন প্লাই কাঁচ ফাঁচ লাগিয়েছি।
কোন কোন ডিজাইন করছে? ଆପଣ ଶୁଣୁଥିଲେ ଯେତେବେଳେ ବିଭିନ୍ନ ଆଡ଼ୁ ବିଭିନ୍ନ କିଏ ମେଢ଼ ପାଇଁ ପ୍ରସ୍ତୁତ କରୁଛନ୍ତି, କିଏ କଟକରୁ ଆସୁଛନ୍ତି, କେତେବେଳେ ଚାନ୍ଦି ସୁନାଙ୍କର ମୁକୁଟ ପାଇଁ ଅଲଗା ମିସ୍ତ୍ରୀ ମଧ୍ୟ ନିୟୋଜିତ କରାଯାଇଛି। ତେଣୁକରି ଦେଖିବା ଆୟୋଜକ ଆଉ କର୍ମକର୍ତ୍ତାମାନେ ବିଭିନ୍ନ ପୂଜା ପାଇଁ କିଭଳି ଭାବରେ ଜୋରଦାର ପ୍ରସ୍ତୁତିରେ ଲାଗିଛନ୍ତି, କିଭଳି ଭାବରେ ସୁରୁଖୁରୁରେ ପୂଜା ସମ୍ପନ୍ନ କରିବେ, ଆନନ୍ଦ ଉତ୍ସାହରେ ଲୋକମାନେ ଏ ପୂଜାକୁ ପାଳନ କରିବେ।
ସେ ଦୃଷ୍ଟିରୁ ପ୍ରଶାସନିକ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି, ତାକୁ ମଧ୍ୟ ଗାଇଡ଼ଲାଇନ୍ସ ମାନିଛନ୍ତି। ଅନ୍ୟପଟରେ ପୂଜାକୁ ସୁରୁଖୁରୁ କରିବା ପାଇଁ ସବୁ କର୍ମକର୍ତ୍ତାମାନେ ଉତ୍ସବ ମୁଖର। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହିତ ମନୋଜ ସ୍ୱାଇଁ, ଓଟିଭି।